ପରମ୍ପରାର ଅନ୍ୟତମ ଆକର୍ଷଣ ହେଉଛି ମେରୁ ପର୍ବ। ମକର ସଂକ୍ରାନ୍ତିରୁ ବିଷୁବ ସଂକ୍ରାନ୍ତି ଯାଏ ମାନସିକଧାରୀମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଠାକୁରଙ୍କୁ ଚାପ ଖେଳାଇଥାନ୍ତି। ପୁରୀ ଜିଲ୍ଲାର କଣାସ ବ୍ଲକ କଳାପଦର ଗାଁର ଲୋକମାନେ ମାସାଧିକ କାଳ ମାନସିକ ରଖିଥାନ୍ତି। ଏହି ସମୟରେ ଉତ୍ସବ ମୁଖର ହୋଇପଡ଼େ ସମଗ୍ର ଗାଁ। ଗ୍ରାମଦେବତା ପ୍ରଭୁ ଗ୍ରାମେଶ୍ୱରଙ୍କ ନିକଟରେ ବ୍ରତ ପାଳନ କରିବା ପରେ ଉଦ୍ଯାପନୀ ଦିବସରେ ଭଗତାମାନେ ଡଙ୍ଗାରେ ଠାକୁରଙ୍କ ସହ ଦୟାନଦୀ ଗର୍ଭରେ ଚାପ ଖେଳିଥାନ୍ତି। ବାଜା, ବାଣ, ହରିବୋଲ, ହୁଳହୁଳି ସହିତ ଝୁଣା ବାସ୍ନାରେ ସମଗ୍ର ଅଞ୍ଚଳ କମ୍ପି ଉଠିଥାଏ। ଚାପ ଖେଳିସାରି ଠାକୁରଙ୍କୁ ଗ୍ରାମ ପରିକ୍ରମା କରାଯାଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୟାନଦୀରେ ଉଡ଼ନ୍ତା ହନୁମାନ ଦେଖିବାକୁ ମିଳିଥିଲା।
ହୁଏତ ସେ ଆନନ୍ଦଟାକୁ ମୁଁ ପ୍ରକାଶ କରିପାରୁନାହିଁ। ଯାହାକୁ ଚାହିଁବ ସମସ୍ତଙ୍କ ମୁହଁରେ ଆଜି ହସ, ସମସ୍ତଙ୍କ ମୁହଁରେ ଆନନ୍ଦ। ଗାଁର ସମସ୍ତ ପୁରୁଷ, ମା ଭଉଣୀମାନେ ସମସ୍ତେ ଆଜି ଗୋଟେ ବନ୍ଧୁ ମିଳନର ପର୍ବ ଏଠି ସୃଷ୍ଟି ହେଇଛି। ବହୁ ଦୂର ଦୂରାନ୍ତରୁ ବନ୍ଧୁ, ସମ୍ପର୍କୀୟ, ମାନସିକଧାରୀ, ଭକ୍ତ ସମସ୍ତଙ୍କର ଆଜି ଗୋଟେ ଏଠି ବଡ଼ ଅପୂର୍ବ ସମ୍ମିଳନୀ ହେଇଛି। ଭାବ, ଭକ୍ତି, ପ୍ରେମର ସମ୍ମିଳନୀ ଆଜି ହେଇଛି। ଆଜି ସର୍ବପ୍ରଥମେ ପ୍ରଭୁଙ୍କୁ ନୌକା ବିହାର କରି ଭକ୍ତମାନେ କାମନା ଗୃହକୁ ପାଛୋଟି ଆଣିଛନ୍ତି।
ମୀନ ସଂକ୍ରମଣ ଠାରୁ ଆରମ୍ଭ ହୋଇ ମେଷ ସଂକ୍ରମଣ ପର୍ଯ୍ୟନ୍ତ ପରିସମାପ୍ତ ହୁଏ। ଆଜିର ଦିନଟା ହେଉଛି ମେରୁ ପର୍ବ। ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବଙ୍କର ଇଏ ହେଉଛି ଅନ୍ତିମ ଉଦଯାପନ ଦିବସ। ଆଜିର ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ। ଏ ଶ୍ରଦ୍ଧା ବିଶ୍ୱାସ ନେଇ ଆଜିର ଏ ପରମ୍ପରା। ଏ ଭକ୍ତମାନଙ୍କର ହୃଦୟରେ ଏତିକି ଶ୍ରଦ୍ଧା ଅଛି ଏବଂ ବିଶ୍ୱାସ ଅଛି ବୋଲି ଆଜି କି 21 ଦିନ ଧରି ଏ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ କେବଳ ଏକ ପଣା ଗ୍ଲାସ ସାରି ସେ ଠାକୁରଙ୍କ ପଛରେ ଯେଉଁ ଲୀଳା ଖେଳ ଚଳାଇଛନ୍ତି, ସେ ଏକ ମହାନୀୟତାର ପରମ୍ପରା। ଏ ସତ୍ୟ ଯୁଗରୁ ଆରମ୍ଭ ହୋଇଛି। କାହୁଁ କେତେ ଯୁଗରୁ ଆରମ୍ଭ ହୋଇଛି ଆମେ ବି କହିପାରିବୁନି। ଆମର ପିତୃପୁରୁଷ ଏ କାର୍ଯ୍ୟକ୍ରମ କରିଚାଲିଥିଲେ, ଆମେ ମଧ୍ୟ ଏ ପରମ୍ପରାକୁ ବଜାଇ ରଖିଛୁ।
କଳାପଦାର ଗ୍ରାମବାସୀ ଗ୍ରାମଦେବତା ପ୍ରଭୁ ଗ୍ରାମେଶ୍ୱରଙ୍କୁ ପାଛୋଟି ନେବା ବେଳେ ବାଘ, ଭାଲୁ, ଚୈତି ଘୋଡ଼ା, ହନୁମାନ ନୃତ୍ୟରେ ପୁରା ଗାଁ କମ୍ପି ଉଠିଥିଲା। ମାନ ଅଭିମାନ ଭୁଲି ଅଞ୍ଚଳବାସୀ ଏହି ପର୍ବକୁ ମିଳିମିଶି ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷରୁ ଅଧିକ ବର୍ଷ ହେବ ପାଳିତ ହୋଇଆସୁଛି ଏହି ଯାତ୍ରା। ଏହାକୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଗାଁର ଗୋଟେ ପର୍ବ ହେଉଛି, ବର୍ଷକେ ଥରେ ପଡ଼ୁଛି। ସମସ୍ତେ ଚାହୁଁଛୁ, ଏ ବର୍ଷକୁ ଅପେକ୍ଷା କରିଛୁ କେମିତି ଆମେ ଏକାଠି ହେବୁ। ଆଉ ଆମେ ଆସିଛୁ ଏ ଠାକୁରଙ୍କର ମାନସିକ କରିବା ପାଇଁକା। କେତେ ଲୋକ ମାନସିକ କରୁଛନ୍ତି, ବିଭିନ୍ନ ପ୍ରକାର ନାଚ ହୁଏ, ଆମେ ଦେଖିବାକୁ ଭାରି ଖୁସି ଲାଗେ। ଆଉ ସେଇଥିରେ ବି ବହୁତ ଠାକୁର ବି ଚାପ ଖେଳନ୍ତି, ହରିବୋଲ ହୁଳହୁଳି ଗାଁ ଫାଟି ପଡ଼େ, କରତାଳିରେ ଗାଁ ଫାଟି ପଡ଼େ। ବିଭିନ୍ନ ଏ ସଂସ୍କୃତି ପରମ୍ପରା ଚାଲି ରହିଛି, ଆଗକୁ ଚାଲୁଥିବ, ଚାଲିକି ଆସୁଥିବ।
ହଜାର ହଜାର ଭକ୍ତ ଏଠିକି ଆସନ୍ତି। ଯେ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ନିଶ୍ଚୟ ପୂରଣ କରନ୍ତି, ପୂରଣ ହୁଏ। ଆଉ ଏଠି ନାଗାତାଟ, ଘୋଡ଼ା ନାଚ ଆଉ ଦଣ୍ଡଯାତ୍ରା ଏଠି ସବୁ କିନ୍ତୁ ହୁଏ। ଭକ୍ତମାନେ ଆସୁଛନ୍ତି ଆନନ୍ଦ ଉତ୍ସବରେ। ଯେ ଯାହା କିନ୍ତୁ ମାନସିକ କରନ୍ତି, ତାଙ୍କର ନିଶ୍ଚୟ ପୂରଣ ହୁଏ। ଏଠି କିନ୍ତୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବହୁତ ଆନନ୍ଦ ଉତ୍ସବରେ ପାଳନ କରନ୍ତି ଏ ବଡ଼ ପର୍ବ ଏ କଳାପଦର ଗ୍ରାମରେ।
ଗ୍ରାମର ପରମ୍ପରା ହେଉ କି ଗ୍ରାମବାସୀଙ୍କ ମାନସିକତା, ସବୁକିଛି ମିଳେ ଏହି ପରମ୍ପରାରେ। କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।